नमो भगवते शिवाय श्री अरविन्दाय। ॐ नमो भगवते शिवाय श्री अरविन्दाय।
ଲାଇଫ୍ ଡିଭାଇନ୍ର ଦୁଇଟି ପାରାଗ୍ରାଫ ଆମେ ଗତଥରକ ପବ୍ଲିଶ କରିଥିଲେ ସଣ୍ଡେ କ୍ଲାସ୍ ମ୍ୟାଟେରିଆଲ ବୋଲି। ଲାଇଫ୍ ଡିଭାଇନ୍ରୁ Knowledge by Identity and Separative Knowledge, 9 ଆଉ 10 ପାରା CWSର ପେଜ୍ 551, 550ରୁ ଆରମ୍ଭ ହେଇଛି, 51, 52 ପର୍ଯ୍ୟନ୍ତ। 551ରୁ ଆରମ୍ଭ ହେଇଛି ମୋଟାମୋଟି। ଯେଉଁ ପାରାଟି ଆମେ ଗତଥରକ ଆଲୋଚନା କରିଥିଲେ, ସେଠି ହେଉଛି ଇଗୋ ବିଷୟରେ, how to get rid of ଇଗୋକୁ ବୁଝିବାର, ଇଗୋକୁ, what is ego, ଏଇଟା ହେଉଛି ମୂଳ କଥା। ଶ୍ରୀଅରବିନ୍ଦ ଏଠିକି ବୁଝେଇଛନ୍ତି। ଆମେ ଆନଦର ହାଫ୍ ଆନ୍ ଆୱାର ଭିତରେ ଏଠିକୁ ଆଲୋଚନା କରିବା। ସେ ଯେଉଁ ଇଗୋ ବିଲ୍ଡିଂ, କ'ଣ ସତତ ଗୋଟେ ଇଗୋ ବିଲ୍ଡିଂ ଆମର ଚାଲିଛି, କ'ଣ ଗୋଟେ ଅହଂର ଗୋଟେ ଗଠନ ଚାଲିଛି ଅବିରାମ ଭାବରେ। ହଁ, ଗୋଟେ ଅହଂ ରଚନା ଚାଲିଛି ଆମର, ego building, constant ego building। ଏଇଠି ସେ ଜିନିଷଟି ହେଲା ଗୋଟେ provisional device of conscious force, provisional device of the consciousness force in things। ମାନେ ଯେଉଁ ଚିତ୍ ଶକ୍ତି ବସ୍ତୁ ସକଳ ଭିତରେ ରହିଛି, ବିଶ୍ୱରେ ଭରି ରହିଛି, ତାର ଗୋଟେ ସାମୟିକ କୌଶଳ ବା ଏକ ସାମୟିକ ଆୟୋଜନ ସେ କରିଛି, ତାକୁ କନସିୟସନେସ୍ ଫୋର୍ସ କରିଛି। ତାର କାର୍ଯ୍ୟ ଅଛି, ପର୍ପସ୍ ଅଛି ତାର। ଯେପରିକି ମୁଁ ସର୍ଟରେ କହିଦେବି କାହିଁ କରିଛି। ଆମ ଭିତରେ ଯେଉଁ ସୋଲ୍ ରହିଛି, ସିକ୍ରେଟ୍ ଇଣ୍ଡିଭିଜୁଆଲ ରହିଛି, ଆମ ଭିତରେ ଯେଉଁ ସ୍ପିରିଟ୍ ରହିଛି, ସିଏ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆଉ instrumental formation of itself ତିଆରି କରିବ ଫିଜିକାଲ ନେଚରରେ। ଅର୍ଥାତ୍ ତାର ଏକ ପ୍ରତିରୂପ ବା ଗୋଟେ ପ୍ରତିନିଧି, ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଫର୍ମେସନ୍, ଗୋଟେ ସାଧନଗତ ବା ଯନ୍ତ୍ରଗତ ଏକ ଯନ୍ତ୍ରବତ ଏକ ରୂପାୟନ, ଇନଷ୍ଟ୍ରୁମେଣ୍ଟାଲ ଫର୍ମେସନ୍, ସାଧନଗତ ଏକ ରୂପାୟନ, ତାକୁ ଇନଷ୍ଟ୍ରୁମେଣ୍ଟ କରିବ ତାର ପ୍ରତିନିଧି ଭଳିଆ ବାହ୍ୟ ଫର୍ମେସନରେ। ଜଡ଼ ପ୍ରକୃତି ଭିତରେ ଏ ତାକୁ ରଖିଛି। ସୋଲ୍ ଆମର ତାକୁ, ଜୀବାତ୍ମା ଆମର ତିଆରି କରିଛି ତାକୁ, ଦ ସ୍ପିରିଟ୍ ୱିଦିନ୍। ତେଣୁ ସେଇଠି କନସିୟସନେସ୍ ଫୋର୍ସର ଗୋଟେ ପ୍ରୋଭିଜନାଲ ଆରେଞ୍ଜମେଣ୍ଟ, ସେ ପ୍ରତିନିଧି ହିସାବରେ କାମଚଳା ଗୋଟେ ପ୍ରତିନିଧି, ରାଜ୍ୟ ଶାସନ, ରାଜାଙ୍କ ତରଫରୁ ସେ କିଛି ଦିନ ଶାସନ କରିବ। ତ ସେଇ ଯେଉଁ ପ୍ରୋଭିଜନାଲ ଇଣ୍ଡିଭିଜୁଆଲାଇଜେସନ୍, ସାମୟିକ ଗୋଟେ ବ୍ୟକ୍ତିଗତ ଭାବାପନ୍ନତା, ସେ ତାକୁ ପ୍ରତିଷ୍ଠା କରିବ ସାମୟିକ ଭାବରେ। ତେଣୁ ଇ ତ ନିଶ୍ଚେତନା ଭିତରୁ ଜଗତଟି ଉଠୁଛି, ସେଇ ଭିତରେ ନେଚରର ପ୍ରାରମ୍ଭିକ ଗୋଟେ ସଫଳତା, ସେଇଟା ଗୋଟେ ପ୍ରାରମ୍ଭିକ କ୍ରିୟା ସେଇଠି, ଏବଂ ସେତିକି ସେ କରିପାରୁଛି। ସେଇ ଷ୍ଟେଜରେ ସେତିକି ହେଇପାରୁଛି ଯେ ଗୋଟେ ରିପ୍ରେଜେଣ୍ଟେଟିଭ୍ ତା ବାହାରକୁ ରଖିପାରୁଛି, ତାର ଗୋଟେ ବ୍ୟକ୍ତି ଭାବାପନ୍ନତା, ଇଣ୍ଡିଭିଜୁଆଲିଟି ଗୋଟେ ଡେଭଲପ୍ କରିବା ପାଇଁ। ସେଇଟା ସାମୟିକ, ସେଇ ଇଣ୍ଡିଭିଜୁଆଲିଟା ସାମୟିକ, ସ୍ଥାୟୀ ନୁହଁ, ଚିରସ୍ଥାୟୀ ନୁହଁ। ତାପରେ କହୁଛନ୍ତି, Our self-ignorance and our world ignorance can only grow towards integral self-knowledge and integral world knowledge in proportion as our limited ego and its half-blind consciousness open to a greater inner existence and consciousness and a true self-being, and become aware too of not self outside it as also self. ତେଣୁ ଏଇଠି ବ୍ୟକ୍ତିକୁ ଯେମିତିକି ଆମ our self ignorance and our world ignorance, ଆମର ନିଜ ବିଷୟରେ ଅଜ୍ଞତା, ବିଶ୍ୱ ବିଷୟରେ ଅଜ୍ଞତା, ସେ ବଢ଼ିପାରିବ ଆତ୍ମଜ୍ଞାନ ଏବଂ ବିଶ୍ୱଜ୍ଞାନ ଆଡ଼କୁ ଯେତିକି ପରିମାଣରେ ଆମର ଲିମିଟେଡ଼ ଇଗୋ, ଆମର ଲିମିଟେଡ଼ ଇଗୋ, ତାର ହାଫ୍ ବ୍ଲାଇଣ୍ଡ କନସିୟସନେସ୍, ଆମର ଯେଉଁ ସୀମିତ ଚେତନା ଯେଉଁଟାକି ନିଜକୁ ସଂକୁଚିତ କରି ରଖିଛି, ନାନା ସୀମା ଭିତରେ ବାନ୍ଧି ରଖିଛି, ଏବଂ ତାର ହାଫ୍ ବ୍ଲାଇଣ୍ଡ ଚେତନା, ଅର୍ଦ୍ଧ ଅନ୍ଧକାର ଭିତରେ ରହିଥିବା ଚେତନା ନିଜକୁ ଗୋଟେ ବୃହତ୍ତର ଇନର, ଅନ୍ତର୍ଗତ ଅସ୍ତିତ୍ୱ ଚେତନା ଆଡ଼କୁ, ଟ୍ରୁ ବିଙ୍ଗ ଭିତରକୁ ଉନ୍ମୋଚିତ କରିଦେବ ଯେତିକି ପରିମାଣରେ, ସେତିକି ପରିମାଣରେ ଆମର ଆତ୍ମଜ୍ଞାନ ଏବଂ ବିଶ୍ୱଜ୍ଞାନ ଲାଭ ହୋଇପାରିବ।
ତେଣୁ ଯେ ଆମ ନିଜ ବିଷୟରେ ଜାଣିବା ଏବଂ ବିଶ୍ୱ ବିଷୟରେ ଜାଣିବା ପାଇଁ inward journey, going within and living within, ଇଏ ହେଉଛି ସୂତ୍ର। ଯେତିକି ପରିମାଣରେ ତା'ର ଏଇଥିରୁ ସେ ମୁକ୍ତ ହେବ, ଯେତେ ଅନ୍ତର୍ଗତ ଅସ୍ତିତ୍ୱ ଆଡ଼କୁ ନିଜକୁ ସେ ଖୋଲିଦେବ, ଟ୍ରୁ ବିଙ୍ଗ ଭିତରକୁ ନିଜକୁ ଉନ୍ମୋଚିତ କରିଦେଇପାରିବ। ପୁଣି not self ଆଡ଼କୁ ମଧ୍ୟ, ବାହାରେ ରହିଥିବା ଯେଉଁ ଚେତନା ରହିଛି, ଯାହାକୁ ଆମେ ଅନାତ୍ମା ବୋଲି କହୁଛୁ, ଆତ୍ମା ଆମେ ନିଜକୁ ସେଲ୍ଫ ବୋଲି କହୁଛୁ, ଆଉ ବାହାରଟା not self ବୋଲି କହୁଛୁ। ଏନଭାରନମେଣ୍ଟ, ନେଚର, ଚାରିପଟେ ଥିବା ଲୋକ, ଜିନିଷ ସବୁ, ଚାରିପଟର ବିଶ୍ୱକୁ ଆମେ not self ବୋଲି କହୁଛୁ। ଆମର ଅନ୍ତର୍ଗତ କରି ରଖିଛୁ କି ଆମେ ସବୁକୁ? ଆମେ ତ ସେପାରେଟ୍ ହେଇକି ରହିଛୁ। ଏଇଟା ଅହଂବୋଧ। ଅହଂ ଏଇଟା କରିଛି, ଆମକୁ ସେପାରେଟ୍ କରି ରଖିଛି। Not self ବୋଲି କହୁଛି ବାହାର ଜିନିଷଟାକୁ। ମୁଁ ଅଲଗା ଏବଂ ମୋ ଚାରିପଟ ଥିବା ଜିନିଷ ଅଲଗା, ମୁଁ ଅଲଗା, ପୃଥିବୀ ଅଲଗା, ମୁଁ ଅଲଗା, ପ୍ରକୃତି ଅଲଗା, ଏଇସବୁ ମୋ ଘର, ମୋ ପରିବାର, ମୋର ସେ ଲିମିଟ୍, ସୀମା ଭିତରେ ମୁଁ, ବାକି ସବୁ ଅନ୍ୟମାନେ, others, others, I and others କିମ୍ବା we ଅତି ବେଶୀରେ ଆଣ୍ଡ ଅଦର୍ସ। ସେଥିପାଇଁ ସେଇ ଅନୁପାତରେ ଆମେ ଜଗତ ବିଷୟରେ ରହିଥିବା ଅଜ୍ଞାନତା, ସମଗ୍ର ଆତ୍ମଜ୍ଞାନ ଆଉ ବିଶ୍ୱଜ୍ଞାନ ଅଭିମୁଖେ ଆମେ ବିକଶିତ ହୋଇପାରିବା। ଏଠି ଦୁଇଟି କଥା ଆସୁଛି। ଗୋଟେ ସାଇଡ଼ରେ ରହିଛି ନେଚର, ଆମ ନିଜର ପ୍ରକୃତି। ଆଉ ଗୋଟେ ସାଇଡ଼ରେ ରହିଛି ଏପରି ଏକ ଅସ୍ତିତ୍ୱ ଯେଉଁଟାକି ବାଉଣ୍ଡଲେସ୍, ମାନେ ଅସୀମ। ଆମ ସେଲ୍ଫ ବିଙ୍ଗର, ଅଫ୍ ଆୱାର ଓନ୍ ସେଲ୍ଫ ବିଙ୍ଗର ସେଇ ଅସୀମ ଏକ୍ସଟେନସନ୍। ତେଣୁ ଆମେ ଏଇ ଯେଉଁ we must break the walls of ego consciousness which it has created. It has to extend itself beyond its body and inhabit the body of the universe. ସେ ଯେଉଁ ନିଜ ପ୍ରକୃତି ରହିଛି ଏବଂ ଅନ୍ୟ ପାଖରେ ଚାରିଆଡ଼େ ଏକ ଗୋଟେ ଅସୀମ ପ୍ରସାରଣ, ଆମର ନିଜର, ଆମର ଆପଣା ଆତ୍ମସତ୍ତାର ଗୋଟେ ଅସୀମ ପ୍ରସାରଣ ରହିଛି। ତେଣୁ ସେ ଆମକୁ ଏଇ ନିଜେ ଯେଉଁ ତିଆରି କରିଛୁ ଅହଂର ଏକ ଦୁର୍ଗ ବା ଏକ ତାର ପ୍ରାଚୀରକୁ ଭାଙ୍ଗି ଦେବାକୁ ପଡ଼ିବ, ତାକୁ ନିଜକୁ ତାର ସୀମାଟିକୁ ବଢ଼େଇବାକୁ ପଡ଼ିବ, ଦେହର ସୀମାଟିକୁ, ଆଉ ସମଗ୍ର universe, body of the universe ଆଡ଼କୁ ମଧ୍ୟ ସେ ବିସ୍ତୃତ ହେଇଯିବାକୁ ପଡ଼ିବ, ଆପଣଙ୍କୁ ପ୍ରସାରିତ କରିଦେବ। ଏଇ ଯେଉଁ କଥାଟି କେମିତି ଆଉ ଟିକେ ଆଡ଼୍ କରୁଛନ୍ତି ଏଠି ଯେ ନଲେଜ ବାଇ ଆଇଡେଣ୍ଟିଟି କଥା ପଡ଼ିଛି, ସବୁ କଥାକୁ ସିଆଡ଼କୁ ସିଆଡ଼କୁ ଡେଭଲପ୍ କରି କରିକା ଯାଉଛନ୍ତି ଯେ ନଲେଜ ବାଇ ଆଇଡେଣ୍ଟିଟି ହେବ କେମିତି ନା ଇଗୋର ସୀମା ଭାଙ୍ଗି ଭାଙ୍ଗିକିରି ଭାଙ୍ଗି ଭାଙ୍ଗିକିରି ଗୋଟେ ବାଉଣ୍ଡଲେସ୍ ଫାଇନାଇଟ୍ ବା ଇନଫାନାଇଟ୍ ଆଡ଼କୁ ସେ ଯିବ। ସେଇ କଥାକୁ ବୁଝେଇବାକୁ ଯାଇକରି ଏ ଭିତରେ କେତେ କଥା ସବୁ କହୁଛନ୍ତି। ସେଇ ପାରାର ଶେଷରେ ସେ କହୁଛନ୍ତି, "In place of its knowledge by direct contact or in addition to it, it must arrive at a knowledge by indirect, in place of its knowledge by indirect contact," ସେ ମୁଭ୍ କରିବାକୁ ପଡ଼ିବ ନଲେଜ ବାଇ ଡାଇରେକ୍ଟ କଣ୍ଟାକ୍ଟ, ପ୍ରତ୍ୟକ୍ଷ ସ୍ପର୍ଶ, ଅପରୋକ୍ଷ ସ୍ପର୍ଶରୁ ପ୍ରତ୍ୟକ୍ଷ ସ୍ପର୍ଶକୁ ଯିବ, and proceed to a knowledge by identity, ଗୋଟେ ଏକାତ୍ମତା ଆଡ଼କୁ ଜ୍ଞାନ, ଆପଣ ତା ସହିତ ଏକ ହେଇଯିବେ, ଆପଣ ଚେତନା ତା ସହିତ ଏକ ହେଇଯିବ। Knowledge by identity, knowledge by identity ଆମେ ବହୁତ ଥର ଆଲୋଚନା କରିଛେ। ଯେମିତି ଆପଣ ଗୋଟେ ବସ୍ତୁକୁ ଦେଖୁଛନ୍ତି, ଦୂରରୁ ଦେଖିଲେ, ଗଛଟିକୁ ଦେଖିଲେ ଫୁଲ ଗୁଡ଼ିଏ ଫୁଟିଛି, ଅପରୋକ୍ଷ ସମ୍ପର୍କ, ଦେଖିଦେଲେ ଚାଲିଗଲେ। ଗଛ ପାଖକୁ ଗଲେ, ଫୁଲଟିକୁ ଦେଖିଲେ, ସ୍ପର୍ଶ କଲେ, ଗଛ ସହିତ ଗୋଟେ ଘନିଷ୍ଠତା ଆସିଲା, ହେଲେ ପରୋକ୍ଷ ସମ୍ପର୍କ, ଡାଇରେକ୍ଟ କଣ୍ଟାକ୍ଟ। ରାସ୍ତାରେ ଚାଲି ଯାଉଛନ୍ତି, ଦେଖିଦେଲେ ଭାରି ଖୁସି ଲାଗିଲା, ଇନଡାଇରେକ୍ଟ କଣ୍ଟାକ୍ଟ। କିନ୍ତୁ ଆପଣ ଯଦି ପାଖକୁ ଆସି ଦେଖିଲେ, ଗୋଲାପଟେ ଫୁଟିଛି, କେଡ଼େ ସୁନ୍ଦର ହେଇଛି, ତାର ଆହୁରି କଢ଼ ସବୁ ହେଇଛି, କଲର୍ଟି କେଡ଼େ ସୁନ୍ଦର, ପାଖୁଡ଼ା ଗୁଡ଼ିକ କେତେ ଡେଲିକେଟ୍ ହେଇଛନ୍ତି, ଚାରିପଟେ ଗୋଟେ ବାସ୍ନା ବି ଖେଳୁଛି, ଏହିପରି ଭାବରେ ସେଠିକି ଟିକେ ହାତ ମାରିଲେ, ସେ ପାଖୁଡ଼ାରେ ଧୀରିକିନି ପତ୍ରଟିକୁ ଛୁଇଁଲେ, ଗଛଟିକୁ ଛୁଇଁଲେ, କେତେ ଡାଇରେକ୍ଟ, ପିଲାଟିକୁ ଧରିଲେ, ପିଲା ହସିଲା, ଦେଖିଲେ, ସ୍ପର୍ଶ ଟଚ୍ କଲେ, ଡାଇରେକ୍ଟ କଣ୍ଟାକ୍ଟ ଯେମିତି। କିନ୍ତୁ ନଲେଜ ବା ଆଇଡେଣ୍ଟିଟି କ'ଣ? ଆପଣ ଗଛର ତତ୍ତ୍ୱ ସହିତ ଏକ ହେଇଯିବେ ଇନୱାର୍ଡ଼ଲି, ଡାଇରେକ୍ଟ କଣ୍ଟାକ୍ଟ ଆଉଟୱାର୍ଡ଼ଲି ନୁହଁ, ଇନୱାର୍ଡ଼ଲି ଆପଣ ତା ସହିତ ଏକୀଭୂତ ହେଉଛନ୍ତି, ଆଇଡେଣ୍ଟିଫାଏଡ଼୍ ହେଉଛନ୍ତି ତା ସହିତ। ଏହିପରି ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଡାଇରେକ୍ଟ କଣ୍ଟାକ୍ଟ କିପରି ଆସିବ। ମଣିଷର ଏଇ ନଲେଜ ବାଇ ଆଇଡେଣ୍ଟିଟି ଆଗକୁ ଆସୁଛି। ଏ ବର୍ତ୍ତମାନ ଇଭଲ୍ୟୁସନର ଗୋଟେ ନଲେଜ ବାଇ ଆଇଡେଣ୍ଟିଟି ବା ଡାଇରେକ୍ଟ ନଲେଜ ଗୋଟେ ଇଭଲ୍ୟୁସନର ଗୋଟେ ଷ୍ଟେଜରେ ଆମେ ତାକୁ ଲାଭ କରିବୁ। ଇଣ୍ଟ୍ୟୁସନ୍, ଇନ୍ସପିରେସନ୍, ରିଭିଲେସନ୍ ଇତ୍ୟାଦି ସବୁ ନର୍ମାଲ ଆକ୍ଟିଭିଟି ହେଇଯିବ ମଣିଷର। ମଣିଷର ମାଇଣ୍ଡ ସେ ପାୱାର ସବୁ ପାଇବାକୁ ଯାଉଛି, ହାୟର ମାଇଣ୍ଡର ପାୱାର ସବୁ। ତେବେ ଯାହା ହଉ, ଏଇଠି ଯେଉଁ କହିଲେ, its limited finite of self has to become a boundless finite and infinite. Boundless finite, ମାଙ୍କୁ ଥରେ ପ୍ରଶ୍ନ ହେଇଥିଲା, "What is boundless finite?" କେଉଁଠି ଆଲୋଚନା ହେଇଛି। ତେଣୁ ଯେଉଁ ବାଉଣ୍ଡଲେସ୍ ଫାଇନାଇଟ୍ ବା ସବୁ ନିର୍ଦ୍ଦିଷ୍ଟ, ସବୁ ମାନେ ଅନନ୍ତ ତାର ଅଂଶ, ସେ ଅସୀମ କିନ୍ତୁ ଶାନ୍ତ, ଅସୀମ ଶାନ୍ତ, ଶାନ୍ତ ମାନେ ନିର୍ଦ୍ଦିଷ୍ଟ, ଫାଇନାଇଟ୍। ତାପରେ ଆମେ ସେକେଣ୍ଡ ପାରାଟିକୁ ଖୁବ୍ ଶୀଘ୍ର ଦେଖିବା। But the first of these two movements, ଯୋଡ଼ିଏ ମୁଭମେଣ୍ଟ କଥା କହିଲେ, ଗୋଟେ ହେଲା ଆମର ନେଚର, ଆଉ ଗୋଟେ ହେଲା ଗୋଟେ extended boundless continuation of our own self being, ଯେଉଁଟା ଆମ ଚାରିପଟେ ରହିଛି, ବିଶ୍ୱ ପ୍ରକୃତି ରହିଛି, ଆମର ନିଜସ୍ୱ ପ୍ରକୃତି ଏବଂ ବିଶ୍ୱ ପ୍ରକୃତି, ଆମେ ଏବଂ ଆମ ଚାରିପଟେ ଥିବା ବିଶ୍ୱ, ଯେଉଁଟାକି ଆମର ହିଁ ଏକ୍ସଟେନସନ୍ ବୋଲି କହୁଛନ୍ତି, continuation of our own self being. ପ୍ରଥମ କଥାଟିରେ ଆମ ନିଜ କଥା ଯେତେବେଳେ ପଡ଼ୁଛି, the first of these two movements, movement ହେଉଛି ଆମ ନିଜ ବିଷୟରେ ସଚେତନ ହେବା। The awakening to our inner realities imposes itself as the prior necessity, because it is by this inward self-finding that the second, the cosmic self-finding, can become entirely possible. ତ ନିଜର ଆଗ, ମୋର ଆଗ ସେଲ୍ଫ ଫାଇଣ୍ଡିଂ ପରେ ମୁଁ ବିଶ୍ୱର ସେଲ୍ଫ ଫାଇଣ୍ଡିଂ କଥା ଯିବି। କସ୍ମିକ୍ ସେଲ୍ଫ ଫାଇଣ୍ଡିଂ ପୂର୍ବରୁ ଓନ୍ ସେଲ୍ଫ ଫାଇଣ୍ଡିଂ, ନିଜକୁ ମୁଁ ଆବିଷ୍କାର କରିବି, ତାପରେ ମୋ ଚାରିପଟର ଯେଉଁଟାକି ଏକ୍ସଟେନସନ୍ ଅଫ୍ ମୋର ସତ୍ତାର ଏକ୍ସଟେନସନ୍, ସେ ଏକ୍ଜିଷ୍ଟେନ୍ସଟିକୁ ତା ଭିତରକୁ ମୁଁ ଯିବି, ଏ କଥା କହୁଛନ୍ତି। ସେଠି ସମ୍ଭବ ହେବ, ତା ପୂର୍ବରୁ ନୁହଁ। ତେଣୁ ଆମକୁ ଆମର ଇନର୍ ବିଙ୍ଗ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ସେଇଟା ହେଲା ଫାର୍ଷ୍ଟ କଣ୍ଡିସନ୍, ଯେଉଁଟାକି ଆମ ଇନର୍ ଗ୍ରୋଥରେ ଏଇ କଥାଟିକୁ ବାରମ୍ବାର ଆମେ ଆଲୋଚନା କରୁଛେ। ନିଜ ଭିତରେ ଏହିପରି ଭାବରେ ଗୋଟେ ଇନୱାର୍ଡ଼ ସେଲ୍ଫ ଫାଇଣ୍ଡିଂ ପରେ ଆମେ ତ ବିଶ୍ୱ କଥା ଟିକେ ପାଇବା। ତେଣୁ ଆମ ଅନ୍ତର୍ଗତ ସତ୍ତା ମଧ୍ୟକୁ ଆମକୁ ପ୍ରବେଶ କରିବାକୁ ପଡ଼ିବ ଏବଂ ସେଇଠି ବାସ କରିବାକୁ ପଡ଼ିବ। Live, learn to live in it and from it. ସେଇ ଭିତରେ ଏବଂ ସେଇଥିରୁ ଆମକୁ ତାରିଠାରୁ ପ୍ରେରଣା ପାଇ ଆମକୁ ବାସ କରିବାକୁ ପଡ଼ିବ। The outer mind and life and body must become for us only an antechamber. ଆମ ଏଇ ବାହ୍ୟ ଜଗତ ଭିତରେ ଯାହା କିଛି ଦେହ ଆଉ ପ୍ରାଣ ବହି ଏସବୁ ଆମ ପାଇଁ ଗୋଟେ ଖାଲି ମୁଖଶାଳା ଭଳିଆ, ଗୋଟେ ୱେଟିଂ ରୁମ୍ ଭଳିଆ ହେଇକରି ଥିବ। ଦେଖନ୍ତୁ, it is so difficult. ଆମେ କେବଳ ବାହ୍ୟ ସତ୍ତାରେ ବାସ କରୁଛୁ। ଯେତେବେଳେ କହୁଛନ୍ତି, you should go within and take this outer mind, life, body as a waiting room, as an antechamber. ଏଠି ବଡ଼ କଷ୍ଟ କାର୍ଯ୍ୟ। Antechamber. All that we are on the outside is indeed conditioned by what is within. ଯାହା ଯାହା ଆମେ ବାହାର ହେଇଛୁ, ସବୁ ଭିତରୁ ତିଆରି ହେଇଛି, ସବୁ ଆମର ଅନ୍ତର୍ଗତ ଜଗତ ଦ୍ୱାରା ନିର୍ଦ୍ଧାରିତ ହେଇକି ରହିଛି। Conditioned by what is within, ଏଇଟା ଗୋଟେ ସୂତ୍ର, ବହୁତ ଥର ଆମେ ୟାକୁ ଆଲୋଚନା କରିଛେ। ଆମ ଇନର ଆଉଟରକୁ ତିଆରି କରିଛି। ଆଉଟରର କୌଣସି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ନାହିଁ। ସିଏ ଗୋଟେ ଇନର ଉପରେ ଗୋଟେ ସୁପର ଷ୍ଟ୍ରକ୍ଚର ଭଳିଆ ବାହାରକୁ ଦେଖାଯାଉଛି, ତାପରେ ଗଢ଼ା ହେଇଛି ସେଇଠି। ଅସଲ ଜିନିଷ ଇନର। ଆପଣ ଭାବନ୍ତୁ, ସାଇକିକ୍ ଯେତେବେଳେ ତା ୱାର୍ଲଡରୁ ଆସିକରି ଏଇଠି ଗୋଟେ ବଡି ଫର୍ମ କରୁଛି ବା ଚିନ୍ତା କରୁଛି ଗୋଟେ ବଡି ଫର୍ମ କରିବାର, ସେ ଇନର ବିଙ୍ଗକୁ ନେଇକରି ସେ ଆସୁଛି ଏବଂ ଏଇଠି ଡେଭଲପ୍ କରୁଛି। ଏଇଠି ସବୁ ପସିବିଲିଟିକୁ, କୋର୍ ପସିବିଲିଟିକୁ ସେ ଧରିକିରି ଆସୁଛି। ସେ କୋର୍ ସେଣ୍ଟରରେ ସେ ରହୁଛି ଏବଂ ତାର ଆଉଟର ଫର୍ମେସନ୍, ତାର ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟିକୁ ତା ଚାରିପଟେ ସଜେଇକି ରଖୁଛି ଫର୍ ଆଉଟର ଆକ୍ସନ୍। ଏବଂ ପିଲାଟି ବଢ଼ିବା ବେଳୁ, ପିଲାଦିନରୁ ତାର ଯେଉଁ ଇନର ଗ୍ରୋଥ୍ ହେଉଛି, ଯାହା ଯାହା ସବୁ ବାହାରୁ ଆସୁଛି ସବୁ ଭିତରକୁ ସେଟଲ୍ ହେଉଛି। ସି ଧୀରେ ଧୀରେ ସି ତ ଗୋଟେ ଷ୍ଟେଜ୍ରେ ଆସିଛି, ଗୋଟେ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ତାର ଅଲରେଡ଼ି ଆଚିଭ୍ଡ। ସେଇଟିକୁ ସେଇଠି ପ୍ରକାଶିତ କରିବ, ପୁଣି ଫର୍ଦର ଡେଭଲପମେଣ୍ଟକୁ ଯିବ, ଫର୍ଦର ଏକ୍ସପିରିଏନ୍ସ ତାପରେ ତାପରେ ସୁପର ଇମ୍ପୋଜ୍ଡ ହେଇ ଚାଲିବ ଏବଂ ସେ ସୂକ୍ଷ୍ମ ଜିନିଷକୁ ସାଇକିକ୍ ସଂଗ୍ରହ କରୁଥିବ। ତେଣୁ ଇନରଟା ପ୍ରକୃତରେ ଯେମିତି ତିଆରି ହେଇଛି, ସେଇ ଅନୁସାରେ ଆଉଟରଟା ତାର ତିଆରି ହେବ ଧୀରେ ଧୀରେ। ଆଉଟର ସଂସ୍କାର ଇତ୍ୟାଦି କଥା ଏସବୁ ଟେମ୍ପୋରାରୀ ଜିନିଷ। ଯେତେ ଇମ୍ପ୍ରେସନ୍ ସେ ବଢ଼ିବା ଭିତରେ ଧରି ଧରି ଚାଲୁଛି, ତାର ମାଇଣ୍ଡରେ ଯେତେ ଯେତେ ଇମ୍ପ୍ରେସନ୍ ରହୁଛି, ସଂସ୍କାର ରହୁଛି, ବାହ୍ୟ ପରିବେଶ ତାର ଚଳିବା ଭିତରେ, ସିଏ ଟେମ୍ପୋରାରୀ ଜିନିଷ। ଅସଲ ପରମାନେଣ୍ଟ ଜିନିଷଟା ଭିତରେ ରହିଛି, ସ୍ଥାୟୀ ଜିନିଷଟି।
ଆଉ ସିଏ ପ୍ରଭାବିତ କରୁଛି ବାହ୍ୟ ସତ୍ତାକୁ। ତାର ପ୍ଲାନ୍ ଅନୁସାରେ ବାହ୍ୟ ସତ୍ତା ଚାଲୁଛି। ତାର ଡେଷ୍ଟିନି ବାହ୍ୟ ସତ୍ତା ଦ୍ୱାରା ନିର୍ଦ୍ଧାରିତ ହେଉନି, ଇନର ବିଙ୍ଗ ଦ୍ୱାରା ତାର ଡେଷ୍ଟିନି ନିର୍ଦ୍ଧାରିତ ହେଉଛି। କାହିଁକିନା ସାଇକିକ୍ ପାଖରେ ତାର କ୍ଲୁ ରହିଛି ସବୁ। ସେ କେଉଁ ରାସ୍ତାରେ ଚାଲିବ, କେଉଁ ଦିଗରେ ଚାଲିବ, ସେ ବ୍ଲୁ ପ୍ରିଣ୍ଟଟା ତା ପାଖରେ ରହିଛି। ଆମେ ଯେତେ ଘଟଣା ଘଟୁଛି ସବୁକୁ ଆକ୍ସେପ୍ଟ କରିପାରୁନୁ, କିନ୍ତୁ ବହୁତ ଦିନ ପରେ ଘଟଣା ଘଟିବାର ଯେତେବେଳେ ଆମେ ତାକୁ ଆନାଲାଇଜ୍ କରୁଛୁ, ଆମେ ଦେଖୁଛୁ, ଓ ଏଇଟା ମୋର ପ୍ରୋଗ୍ରେସ୍ ପାଇଁ ଭାରି ଅନୁକୂଳ ଥିଲା, ମୁଁ ସେତେବେଳେ ତାକୁ ସ୍ୱୀକାର କରିପାରିଲିନି, ବହୁତ ଲୋକଙ୍କର ଦୋଷ ଦେଲି ସେତେବେଳେ। ମୋର ଏଇପଟେ ଲାଇଫ୍ ଥିଲା, ସେ ଲାଇଫ୍ଟା ମୋତେ ଆକର୍ଷଣୀୟ ଲାଗୁଥିଲା, ମୋତେ ଜବରଦସ୍ତି କିଏ ଛଡ଼େଇ ଆଣିଲା ଭଳିଆ ଲାଗିଲା, ମୁଁ ବହୁତ ବିଦ୍ରୋହ କଲି। କିନ୍ତୁ ଦେଖାଗଲା ଯେ ବହୁତ ଦିନ ପରେ ମୁଁ କନଭିନ୍ସ ହେଲି ଯେ ଏଇଟା ମୋର ଯଥାର୍ଥ ରାସ୍ତା ଥିଲା ଜୀବନର। ଏହିପରି ଭାବରେ କିଏ କରୁଛି ଭିତରେ? ଇନର ବିଙ୍ଗ ସୋଲ୍ ଆମର ଭିତରେ ରହିକରି ବାହ୍ୟ ଜିନିଷକୁ ପ୍ରଭାବିତ କରୁଛି। ତେଣୁ ବାହାରେ ଯାହା ଯାହା ଘଟଣା ଘଟୁଛି ତାକୁ ରିଆକ୍ଟ ନ କରିକିରି ସେ ଘଟଣା ବିଷୟରେ ଇନରରୁ ସେଇଟା ଆସିଛି କି, ଏହିପରି ଭାବରେ ଗୋଟେ ଆପଣ ଜୀବନକୁ ଏମିତି ଗୋଟେ ବିଭିନ୍ନ ଘଟଣାବଳୀର ସମାହାର ବାହ୍ୟ ଭାବରେ ନିଅନ୍ତୁ ଏବଂ ସେଇ ଘଟଣାବଳୀ ଦ୍ୱାରା ଆପଣ ତାକୁ ଗୋଟେ ସିଚୁଏସନ୍ ଭାବିକରି, ହଁ, ଆପଣ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବିକରି ଗ୍ରହଣ କରନ୍ତୁ, ଗୋଟେ ଲେସନ୍ ଭାବିକରି ଗ୍ରହଣ କରନ୍ତୁ, ଗୋଟେ ସମସ୍ୟା ଭାବିକରି ନିଅନ୍ତୁନି। ସମସ୍ୟା ଭାବିଲେ ଆପଣଙ୍କ ପାଇଁ ଭାରି ଅସୁବିଧା ହେବ। ତାକୁ ଯଦି ଗୋଟେ ଲେସନ୍ ଆମେ ଭାବିକରି ନେବା, ଯାହା ଯାହା ଘଟଣା ସବୁ ଘଟୁଛି, what I have to learn from it, କାହିଁକିନା ଏ ତ ଇନରରୁ ଆସୁଛି। ଯାହା ଯାହା ଘଟଣା ମୋ ଜୀବନରେ ଘଟୁଛି ପ୍ରାୟ ଇନର ଡିସାଇଡ଼୍ କରୁଛି ସବୁ ଘଟଣା ଅଘଟଣା ସବୁ ତା ଭିତରେ ସବୁ ରହିଛି। ଆପଣ କି ଅଲଗା ଅଲଗା କରି ଗୋଟି ଗୋଟି କରି ଦେଖିଲେ ହେବନି। ସେ ଯଦି ଘଟଣା ଭିତରେ ନ କରିପାରିଲା, ଅଘଟଣା ଭିତରେ ମଧ୍ୟ କରିବ। ସେ ଫଲସୁଡ଼ ନୁହଁ, ସିଏ ବିରୋଧୀ ଶକ୍ତି ନୁହଁ, ସିଏ ମେନ୍ ରାସ୍ତାଟିକୁ ତିଆରି କରେ। ତା ଭିତରେ କେଉଁଠି ଝୁଣ୍ଟି ପଡ଼ିଲୁ, କ'ଣ ହେଲା, ଫେଟ୍ର ଡେଫିନେସନ୍ ନାହିଁ ଯେ ଆମେ କେଉଁଠିକି ଟିକେ ଝୁଣ୍ଟି ପଡ଼ିଲୁ, ପଡ଼ିଗଲୁ। ଶ୍ରୀଅରବିନ୍ଦ କହିଲେ are not our fate. ଆମ ଗୋଲ୍ ଆଉ ଆମ ରାସ୍ତା ହେଉଛି ଆମର ଫେଟ୍। ଯଦି କେଉଁଠି ଟିକେ ଶରୀର ଆଘାତ ହେଇଗଲା ଆଉ କି କ'ଣ ଗୋଟେ ଆକସ୍ମିକ ଦୁର୍ଘଟଣା ହେଇଗଲା କି ମୃତ୍ୟୁ ହେଇଗଲା, କ'ଣ ହେଇଗଲା, ସେଗୁଡ଼ା ସବୁ ଆମର ଫେଟ୍ ନୁହଁ। ମୃତ୍ୟୁଟାକୁ ଆମେ ଗୋଟେ ଫେଟ୍ ଭାବିକିରି ରହିନୁ। ଏତେ ଚେଞ୍ଜ ହେଲାଣି ଏବେ, ଏତେ କଥା ଶ୍ରୀଅରବିନ୍ଦଙ୍କର ପଢ଼ିକିରି ମଣିଷ ମାଇଣ୍ଡ ଚେଞ୍ଜ ହେଲାଣି କି ମୃତ୍ୟୁଟା ଗୋଟେ ଦୁର୍ଭାଗ୍ୟ ବୋଲି ଆମେ ଭାବୁଛୁ ନା। ମୃତ୍ୟୁ ବି କିଛି ନୁହଁ, these incidents on your way, ଘଟଣା ସବୁ ତୁମ ରାସ୍ତାରେ, ତୁମ ଲକ୍ଷ୍ୟ ହେଉଛି ତୁମର ଫେଟ୍। ଏଇ କଥାଟାକୁ ମଣିଷ ମନ ବୁଝିବ କି ସହଜରେ? ତମେ ଯେଉଁ ରାସ୍ତାରେ ଚାଲୁଛ ଏବଂ ଯେଉଁ ଲକ୍ଷ୍ୟ ଅଛି ତୁମର, ଅଲ୍ଟିମେଟଲି ସୋଲ୍ ଯେଉଁଟା ଡିସାଇଡ଼୍ କରିଛି, ଡିଭାଇନ୍ ମଦର ନାହିଁ କି ସିକ୍ରେଟ୍ ନଲେଜ ଶେଷରେ Sailor on the Flow of ଟାଇମ୍ରେ ଆଲୋକ ପାଣ୍ଡେ କେତେଥର ଟକ୍ ଦେଇଛନ୍ତି ସେ ବିଷୟରେ। ସେ ଡିଭାଇନ୍ ମଦର ତୁମ ପାଇଁ ତୁମ ରାସ୍ତାଟିକୁ ବାଛିଛି ଏବଂ ତୁମକୁ ଜଗିଛି ବାଟ ସାରା। ତମେ କେଉଁ ଲକ୍ଷ୍ୟରେ ପହଞ୍ଚିବ, କେତେବେଳେ କେଉଁ ସିକ୍ରେଟ୍ସ ଖୋଲିବ ସିଏ ଦେବ, ତା ପୂର୍ବରୁ ତୁମେ ଜାଣିପାରିବନି। ତୁମକୁ ଧୀରେ ଧୀରେ ରେଡ଼ି କରାଉଛି। ଇଏ ଯେଉଁ ସମୁଦ୍ର ଯାତ୍ରା ପଥରେ ଜୀବନର ଏଇ ନୌକାଟି ଚାଲିଛି, ସେଇ ଜଳଯାତ୍ରାରେ ତାହାର ସବୁ ଇଣ୍ଡିକେସନ୍ସ ଡିଭାଇନ୍ ମଦର ଦେବେ ତୁମକୁ ସମୟ ସମୟ ଅନୁସାରେ। ଏହି ଜିନିଷ ଗୁଡ଼ିକ ସବୁ ବାହ୍ୟ ଜିନିଷ। ତେଣୁ ବାହ୍ୟ ସତ୍ତାରେ ଯାହା ଘଟଣା ଘଟୁଛି, ବାହ୍ୟ ସତ୍ତାର ସବୁ କାର୍ଯ୍ୟ ଭିତର ଦ୍ୱାରା ନିର୍ଦ୍ଧାରିତ ହେଉଛି। All that we are on the outside is indeed conditioned by what is within, occult in our inner depths and recesses. It is there that come the secret initiatives. ସେଇଠୁ ପ୍ରକୃତରେ ସିକ୍ରେଟ୍ ଇନିସିଏଟିଭ୍ସ, ଯେତେ ଯେତେ ସବୁ ଆମର ପ୍ରଚେଷ୍ଟା ରହିଛି, ନିଭୃତ ଭାବରେ ଗୋପନୀୟ ଭାବରେ ସବୁ ଆମେ ଇନିସିଏଟିଭ୍ସ ନେଉଛୁ, ଦି ସେଲ୍ଫ ଏଫେକ୍ଟିଭ୍ ଫର୍ମେସନ୍ସ, ଏପରି ଫର୍ମେସନ୍ସ ଯେଉଁଗୁଡ଼ାକ ନିଜେ ନିଜେ ବି ସେଲ୍ଫ ଆତ୍ମ ଫଳପ୍ରସୂ, ଆୱାର ଇନ୍ସପିରେସନ୍ସ, ହଁ, ପ୍ରେରଣା, ଆୱାର ଇଣ୍ଟ୍ୟୁସନ୍ସ, ବୋଧି ସବୁ, ଆୱାର ଲାଇଫ୍ ମୋଟିଭ୍ସ, ଜୀବନର ଉଦ୍ଦେଶ୍ୟ ସବୁ, ଇଏ ସବୁ ଗୁଡ଼ିକ ସେଇଠୁ ହେଉଛି। ହଁ, ପ୍ରେରଣା, ବୋଧିଜ୍ଞାନ, ତାପରେ ଲାଇଫ୍ ମୋଟିଭ୍ସ ମାନେ ଜୀବନର ଯେତେ ସବୁ ତାର ଅଭିପ୍ରାୟ ସବୁ, ଉଦ୍ଦେଶ୍ୟ, ଏଇସବୁ ଗୁଡ଼ିକ life motifs. Our mind's preferences, ଆମ ମନର ବିଶେଷ ଅଭିରୁଚି ସବୁ, ଆଉ କ'ଣ, are not saved in so far as mind's preferences, our will selections are actuated from there. ଆମର ଯେଉଁ ଇଚ୍ଛା ଶକ୍ତିର ଯେତେ ଯେତେ ନିର୍ବାଚନ ସବୁ ରହିଛି, ସେଇଠୁ ଦାନା ବାନ୍ଧିକିରି ବାହାରୁଛି, ଇନରରୁ ନାଇଁ କି? ଆକ୍ଚୁଏଟେଡ୍ ଫ୍ରମ୍ there, ଇନରରୁ ବାହାରୁଛି।
In so far as they are not shaped or influenced by an insistence equally hidden of a surge of cosmic impacts. But the use we make of these emergent powers and these influences is conditioned, largely determined, and above all, very much limited by our outermost nature. ଏଇ ମଝି ପାର୍ଟଟି ଯେଉଁ ରହିଲା, ଆପଣ ଦେଖନ୍ତୁ, ତାକୁ ବ୍ରାକେଟରେ ରଖନ୍ତୁ। In so far as they are not shaped or influenced by an insistence. Insistence ହେଉଛି ଗୋଟେ ଯେମିତି ଗୋଟେ ଦୃଢ଼ତାର ସହିତ ଦାବି କରିବା ବା ଇଏ କରିବା, ଦୃଢ଼ତାର ସହିତ ଆସିବା ଅନେକ ପରିମାଣରେ। ଯେତେ ଯେତେ ସବୁ ଇମ୍ପାକ୍ଟ ଆସୁଛି, କସ୍ମିକ୍ ଇମ୍ପାକ୍ଟ ସବୁ ଆସୁଛି, ହଁ, ବିଶ୍ୱସ୍ତରରୁ ଯେତେ ଯେତେ ପ୍ରଭାବ ସବୁ ଆସୁଛି, ଆଘାତ ପ୍ରଘାତ ସବୁ ଯେତେ ଘାତ ସବୁ ଆସୁଛି, ଘାତ ପ୍ରତିଘାତ ବା ଆଘାତ ଆସୁଛି, ସର୍ଜ ଅଫ୍ କସ୍ମିକ୍ ଇମ୍ପାକ୍ଟ, ତାର ତରଙ୍ଗ, ତାର ପ୍ରଭାବ ଆସୁଛି, ଦୃଢ଼ତାର ସହିତ ଆସୁଛି, ସେ ଆମକୁ ପ୍ରଭାବିତ କରୁଛି ଆଉ ବେଳେବେଳେ ଅନେକ କିଛି ଗଢ଼ି ବି ଦେଉଛି, ଆମ ଭିତରେ ଅନେକ ଜିନିଷକୁ ପ୍ରଭାବିତ କରିକିରି ତିଆରି କରିଦେଉଛି। So far as they are not shaped, ସେ ଯେଉଁ କସ୍ମିକ୍ ଇମ୍ପାକ୍ଟ ଦ୍ୱାରା ଯଦି ଆମର ଇନରଟା ତିଆରି ହେଇନି ବା ଆମ ଭିତରେ ସେ ପ୍ରବେଶ କରିକିରି ଆମ ଭିତରେ ଆଉ କ'ଣ ସେ ତିଆରି କରିଦେଉନାହିଁ, ସେଇ କସ୍ମିକ୍ ଇମ୍ପାକ୍ଟ ଦ୍ୱାରା ଆମେ ଯଦି ପ୍ରଭାବିତ ନ ହେଉଛୁ, ତାହେଲେ ଏଇଟା ପ୍ରକୃତରେ ଇନର ଯାହା କରୁଛି ସେ ଆଉଟରକୁ ପ୍ରଭାବିତ କରୁଛି। ଗୋଟିଏ ଏଜେନ୍ସି ରହୁଛି ଯିଏକି କସ୍ମିକ୍ ଏଜେନ୍ସି, ଯେଉଁ କସ୍ମିକ୍ ଏଜେନ୍ସିକୁ ବେଳେବେଳେ, ଯେଉଁ ଏଜେନ୍ସି କି ବେଳେବେଳେ ଆମକୁ ଆମ ଇନରଟାକୁ ମଧ୍ୟ ପ୍ରଭାବିତ କରିଦେଉଛି। ଏଇଟା ହେଉଛି ଗୋଟେ ଏକ୍ସେପସନ୍। ଏଇଟା ଯଦି ହେଉଛି ତାହେଲେ ଅସୁବିଧା କଥା। ତାହେଲେ କ'ଣ ଏଇ କସ୍ମିକ୍ ଇମ୍ପାକ୍ଟ? ଇନସିଷ୍ଟେନ୍ସ, ତାର ସେ ଦୃଢ଼ତାର ସହିତ ଆସୁଛି, ଜିଦ୍ କରିକିରି ଆସୁଛି। ଆମେ ସେ ଯେମିତି କ୍ଷମତା ନାହିଁ ସେ ତାକୁ ଆମେ ଦୂର କରିପାରିବୁ, ଏପରି ଘଟଣା ଘଟୁଛି। ସେ କଥାଟିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତାପରେ ତାର ମୋଟାମୋଟି କଥା ଆମେ ଦେଖିଲେ, ଯାହା ଯାହା ବାହାରେ ତିଆରି ହେଉଛି ସବୁ ଭିତରୁ ଆସୁଛି, କଣ୍ଡିସନ୍ ବାଇ ଇଟ୍। ଯେତେ ଯେତେ ପ୍ରେରଣା, ଯେତେ ଯେତେ ଆମର ସବୁ ମାନସିକ ବା ୱିଲ୍ର ଏସବୁର ଯେତେ ମନର ଅଭିରୁଚି, ଆମର ଇଚ୍ଛା ଶକ୍ତିର ଯେତେ ଯେତେ ନିର୍ବାଚନ, ଯେଉଁ ଯେଉଁ ସବୁ ଆମେ ସିଲେକ୍ଟ କରୁଛୁ, ଆମର ବୋଧିଜ୍ଞାନ, ଆମର ଲାଇଫ୍ ମୋଟିଭ୍ସ, ଏଭ୍ରିଥିଙ୍ଗ, ଯାବତୀୟ ପ୍ରେରଣା, ଇନ୍ସପିରେସନ୍ ସବୁ ଦାନା ବାନ୍ଧିକରି ଭିତରୁ ଉଠୁଛି। କେବଳ ଏଇ କଥାଟିକୁ କାହିଁକି ଶ୍ରୀଅରବିନ୍ଦ ଏଇଠି କହିଲେ, ଯଦି ସେଗୁଡ଼ିକ କସ୍ମିକ୍ ଇମ୍ପାକ୍ଟ ଦ୍ୱାରା ପ୍ରଭାବିତ ନୁହନ୍ତି ତାହେଲେ ଠିକ୍ ଅଛି, ଆମେ ତାକୁ ଯେଉଁ ଯେତେ ଯେତେ ସବୁ ଭିତରୁ ସବୁ ଶକ୍ତି ଉଠୁଛି ଆମେ ତାକୁ କେମିତି କାର୍ଯ୍ୟରେ ଲଗେଇବା, ଆଉ ସେଇଠି ଭିତର ପ୍ରକୃତି ଦ୍ୱାରା ନିରୂପିତ ହେଉଛି, ତା ଦ୍ୱାରା ପ୍ରଭାବିତ ହେଉଛି, ସୀମିତ ହେଇକି ରହୁଛି। ତାପରେ ଯାଇକରି ଆମେ ସେଇ ଜ୍ଞାନ ପ୍ରାପ୍ତ କରିପାରିବା। ଆମେ ଏଇଠି ଟିକେ ଦେଖିଦେବା, ଇନ୍ ସୋ ଫାର୍ ଆଜ୍ କଥାଟିକୁ ଆଜି ଦେଖିଦେବା, ଅଳ୍ପ ସମୟ ଅଛି। ଆମେ ଏ ବିଷୟରେ ଥରେ ଆଲୋଚନା କରିଛେ, ଆପଣ ଲିଙ୍କ କରନ୍ତୁ। ଆମେ ଥରେ ଇଣ୍ଟରମିଡ଼ିଏଟ୍ ୱାର୍ଲଡ଼ କଥା ଆଲୋଚନା କରିଥିଲେ। ଇଣ୍ଟରମିଡ଼ିଏଟ୍ ୱାର୍ଲଡ଼ ହେଉଛି ସେ ଯେଉଁ ବର୍ଡ଼ର କନସିୟସନେସ୍, ମଣିଷର ଆମର ବର୍ଡ଼ର କନସିୟସନେସ୍ ଯେଉଁ ରହିଛି, ଯେଉଁ ଜଷ୍ଟ ଗୋଟେ ସୀମା ଭିତରେ ଗୋଟେ ଭର୍ଜର ସେପଟକୁ ଯେଉଁଟା ରହିଛି, ମାଇଣ୍ଡର କନସିୟସନେସ୍ର ଉପରକୁ ଯେଉଁଟା ରହିଛି, ସେଇଠି ହେଉଛି ଇଣ୍ଟରମିଡ଼ିଏଟ୍ ୱାର୍ଲଡ଼ର କଥା। ସେଇଟା କସ୍ମିକ୍, ଏଇଟା ବିଶ୍ୱ ପ୍ରକୃତିର ଅଂଶ ହେଇକି ରହିଛି, ବିଶ୍ୱସ୍ତରରୁ ଆସୁଛି। ଆମେ କସ୍ମିକ୍ ଇଗ୍ନୋରାନ୍ସ ଭିତରେ ବଢ଼ୁଛୁ, ପୂର୍ଣ୍ଣ ବିଶ୍ୱ ସତ୍ୟ ଭିତରକୁ ଉଠିଯାଇନୁ କିମ୍ବା ବିଶ୍ୱାତୀତ ସତ୍ୟରେ ବାସ କରୁନା। ତେଣୁ ଆମେ ଯେତେବେଳେ କୌଣସି ପ୍ରକାର ଗୋଟେ ସାଧନା ଦ୍ୱାରା କିମ୍ବା କୌଣସି ଏକ୍ସପାନ୍ସନ୍ ଆମର ପ୍ରାପ୍ତ ହେଉଛି, ଇନର ୱାର୍ଲଡ଼କୁ ଆମେ ଯାଉଛୁ, ଏଇ ବର୍ଡ଼ରରେ ହଠାତ୍ ହାବୁଡ଼େ ପଡ଼ୁଛି ବଢ଼ିଆ ବଢ଼ିଆ ଜିନିଷର ଆକର୍ଷଣ। ବର୍ଡ଼ରରେ ଜଷ୍ଟ ମାଇଣ୍ଡକୁ କ୍ରସ୍ କରିଯାଉଛନ୍ତି ଆପଣ, ତାର ଯେମିତି ଆପଣ ଇଏ କନସିୟସ୍ ବର୍ଡ଼ରକୁ, ଆମର କନସିୟସନେସ୍ର ଯେତିକି ବର୍ଡ଼ର ରହିଛି ଆମ ପ୍ରକୃତିରେ, ଇନର ୱାର୍ଲଡ଼କୁ ଯେମିତି ସେ ସୀମା ଭିତରକୁ ଚାଲି ଯାଉଛୁ, ସେଇଠି ସେଇଟା ହାଫ୍ ଟ୍ରୁଥର ଜଗତ। ସାଧକ ଭାବୁଛି ସେ ଆଉ ସେ ଏମିତି ଗୋଟେ ତାକୁ ଖୁସି ଭାବ ଆସୁଛି, ଏମିତି ଗୋଟେ ଶକ୍ତି ବି ତାକୁ ଛୋଟ ମୋଟ ମିଳୁଛି। ନର୍ମାଲ କନସିୟସନେସ୍ ଉପରକୁ ଯେତେବେଳେ ଚାଲିଯାଉଛି, ତାର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଉଛି। ସେମାନେ ବି ସେଇ ଯେଉଁ ଜଗତର କଥାଟିକୁ, ସେ ଇଣ୍ଟରମିଡ଼ିଏଟ୍ ୱାର୍ଲଡ଼କୁ ବେଶ ବଢ଼ିଆ ରେସ୍ପନ୍ସ ସେମାନେ କରନ୍ତି, ଭାରି ଆକର୍ଷିତ ହେଇକରି। କିଛି ଲୋକ ଆକର୍ଷିତ ହେଇଯାନ୍ତି ସେଥିରେ। ସେ ଜଗତଟା ଭାରି ବ୍ରିଲିଆଣ୍ଟ, କିନ୍ତୁ ଇଗ୍ନୋରାନ୍ସ ଅଧୀନରେ ସେ ଇଣ୍ଟରମିଡ଼ିଏଟ୍ ୱାର୍ଲଡଟା ରହିଥାଏ। ଯେଉଁମାନଙ୍କର ଟିକେ ଅହଂ ବା ଆତ୍ମପ୍ରତିଷ୍ଠା ପାଇଁ ଅଭିମାନ ମାନେ ଆକର୍ଷଣ ରହିଥାଏ, କିଛି ଗୋଟେ ପ୍ରାପ୍ତ କରିବେ ଯୋଗରୁ, କିଛି ଗୋଟେ ହାସଲ କରିବେ, ଶକ୍ତି ମିଳିଯିବ ଆପଣଙ୍କୁ ସେତେବେଳେ। ସେଇ ଇଣ୍ଟରମିଡ଼ିଏଟ୍ ଜୋନ୍କୁ ପ୍ରବେଶ କରିବା ମାତ୍ରକେ ଆପଣ ଶକ୍ତି ପାଇଯିବେ, ଆପଣ ବହୁତ ଭଲ ଲାଗିବ, ଏକ୍ସପାନ୍ସନ୍ ହେଇଯିବ। ଆପଣ ଭାବିବେ ମୁଁ ପୁରାପୁରି ଇଗୋ କନସିୟସନେସ୍ରୁ ମୁକ୍ତ ହେଇଗଲି ଏବଂ ଗୋଟେ ବିଶାଳ ଚେତନା ଭିତରକୁ ପ୍ରବେଶ କରିଗଲି। ଭାରି ଆକର୍ଷଣୀୟ ସେ ଜଗତ, ଆମେ ସବୁ ଡିଟେଲ୍ ପଢ଼ିଥିଲେ। ସେଇ ଇଣ୍ଟରମିଡ଼ିଏଟ୍ ୱାର୍ଲଡ ହେଉଛି ଗୋଟେ ଟ୍ରାଞ୍ଜିସନ୍ ଜୋନ୍ ଅର୍ଡ଼ିନାରୀ କନସିୟସନେସ୍ରୁ ଟ୍ରୁ କନସିୟସନେସ୍। ତା ଭିତର ଦେଇକରି ଜଣେ ଯଦି ଇଗୋଲେସ୍ ହେଇଥିବ, ଜଣେ ଯଦି ସିନସିୟର ହେଇଥିବ ଏବଂ ସମର୍ପିତ ହେଇଥିବ ଏବଂ ମାଙ୍କର ଚେତନା ଧରିକରି ଯଦି ପ୍ରବେଶ କରୁଥିବ, ତାର ଯେତେ ଆକର୍ଷଣ ଥାଉ ତାକୁ ସେ ବାଦ ଦେଇ ଦେଇକରି ଧୀରେ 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 ଖସିକି ପଳେଇବ ସେ ଜଗତରୁ। କାହିଁକିନା ସେଠି ମିସଲିଡ଼ିଂ ଏକ୍ସପିରିଏନ୍ସ ସବୁ ହେବ, ଆଉ ସେଥିରେ ୱାନ୍ ମେ ଗୋ ଆଷ୍ଟ୍ରେ ବୋଲି କହୁଛନ୍ତି, ଫଲ୍ସ ଭଏସେସ୍ ସବୁ ଆପଣଙ୍କୁ ଆସିବେ। ଆଉ ବହୁତ ମେଣ୍ଡାସିୟସ୍ ଗାଇଡ଼ାନ୍ସ ବୋଲି କହୁଛନ୍ତି। ମେଣ୍ଡାସିୟସ୍ ମାନେ ମିଥ୍ୟା ଗାଇଡ଼ାନ୍ସ ମିଳିବ, ସଜିମ ଜଣାପଡ଼ିବ ଆପଣଙ୍କୁ କିଏ ଗାଇଡ଼ କରି ନେଇଯାଉଛି ଆଉ ବହୁତ ପାୱାର ଆପଣଙ୍କୁ ଦେଉଛି। ଆଉ ଆଧ୍ୟାତ୍ମିକ ବିଫଳତା ମଧ୍ୟ, ବିପର୍ଯ୍ୟୟ ମଧ୍ୟ ଦେଖାଦେବ ସେଥିରେ। ତେଣୁ ଗୋଟେ ସୁପର ନର୍ମାଲ କଣ୍ଡିସନର ପାୱାର ଆପଣଙ୍କୁ ପ୍ରାପ୍ତ ହେଇଯିବ, ଗୋଟେ ରସ୍ ଭଳିଆ ଆସିବ, ଫାଷ୍ଟ ରସ୍ ମାଡ଼ି ଆସିବ ଆପଣଙ୍କୁ, ଆଉ ଆପଣ ଡଜଲ୍ଡ ହେଇଯିବେ ଛୋଟି ଅଳ୍ପ ଟିକେ ଆଲୋକରେ। କାହିଁକିନା କିଛି ପ୍ରାପ୍ତ ହେଇନି, କୌଣସି ଅଭିଜ୍ଞତା ପ୍ରାପ୍ତ ହେଇନି, ସାଧକ ଟିକେ କ'ଣ କରୁଛି କରୁଛି, ଭିତରକୁ ଯିବା ବେଳରେ ଇଣ୍ଟରମିଡ଼ିଏଟ୍ ୱାର୍ଲଡରେ ଯାଇ ଜୁଟି ଯାଉଛି ଯେତେବେଳେ, ତାକୁ ଲାଗିବ ଗୋଟେ ଇଲୁମିନେସନ୍, ଟଚ୍ ଅଫ୍ ଫୋର୍ସ ଲାଗିବ। ତେଣୁ ତାକୁ ଜଣାପଡ଼ିବ ଏଇ ଲିଟିଲ୍ ଫୋର୍ସଟା ଟୋଟାଲ୍ ଡିଭାଇନ୍ ଫୋର୍ସ ଭଳିଆ ଲାଗିବ, ଗ୍ରେଟ୍ ଯୋଗୀ ଯୋଗ ଶକ୍ତି ତାକୁ ଆସିଗଲା ବୋଲି ସେ ଜାଣିବ। ତେଣୁ ଏଇ ଯେଉଁ ପାୱାର, ସେମାନେ ଡିଭାଇନ୍ ପାୱାର ନୁହଁ ସେଠି, କିନ୍ତୁ ତାକୁ ଲାଗିବ ଏଇଟା ସୁପ୍ରିମ୍ ପାୱାର, ମୁଁ ଏଇ ଶକ୍ତିର ଅଧିକାରୀ ହେଇଗଲି। ଏହିପରି ଭାବରେ ଘଟଣା ସେ ସେଇ କସ୍ମିକ୍ ଇମ୍ପାକ୍ଟ ଦ୍ୱାରା ବେଳେବେଳେ କ'ଣ ହୁଏ, ଏଇ ଇନର୍ ବିଙ୍ଗଟି ପ୍ରଭାବିତ ହେଇଯାଏ ଏବଂ ଏଇ ସୂତ୍ର ଗୁଡ଼ିକ ଯାହା ଯାହା କଥା ସବୁ ଆଲୋଚନା ହେଲା, ଏଇ ଇମ୍ପାକ୍ଟ ଦ୍ୱାରା ଯଦି ଜଣେ ଜର୍ଜରିତ ପ୍ରଭାବିତ ନୁହଁ, ତାହେଲେ ଏଇ କଥା ଗୁଡ଼ିକ ଠିକ୍, ଆମେ ତାକୁ କିଛି କାମ ତା ଭିତରେ କରିପାରିବା। ଆମର ଆଉଟର ନେଚରର ପରିବର୍ତ୍ତନ, ଆମର ଯେଉଁ ଦୁଇଟି ସର୍ତ୍ତ ରହିଲା, ଫାଷ୍ଟରେ ଆମ ନେଚର ସେଲ୍ଫ ଫାଇଣ୍ଡିଂ ଆଉ ୱାର୍ଲଡ ଫାଇଣ୍ଡିଂ ବା ଯେମିତିକି କସ୍ମିକ୍ ଫାଇଣ୍ଡିଂ, ଆମର ଯେଉଁ ବିଶାଳ ଏକ୍ଜିଷ୍ଟେନ୍ସକୁ ଆମେ ଜାଣିବା, ସେ ବାଧା ହେବ ତା ଦେହରେ। ଏଇ ଯେଉଁ କସ୍ମିକ୍ ଇମ୍ପାକ୍ଟସ୍ ରୂପେ ଯେଉଁ ଇଣ୍ଟରମିଡ଼ିଏଟ୍ ୱାର୍ଲଡର ଯେଉଁ ପ୍ରଭାବ ଆସିବ, ଏଇ ଜିନିଷ କରିବାରେ ସେଲ୍ଫ ଫାଇଣ୍ଡିଂରେ ବହୁତ ବାଧା ଦେବ। କାରଣ ଆପଣ ତ ସେତେବେଳକୁ ସେ ଜଗତ ପ୍ରତି ଆକର୍ଷିତ ହୋଇକରି ଗୋଟେ ପ୍ରକାର ଆମ୍ବିସନ୍ ଭିତରେ, ଆପଣଙ୍କର ମହତ ଆକାଂକ୍ଷା ଭିତରେ ରହିଗଲେଣି। ସେ ଶକ୍ତିକୁ ଅଧିକାର କରିକିରି ଆପଣ ଭାବୁଛନ୍ତି ମୁଁ ବହୁ ବଡ଼ ଶକ୍ତିର ମାଲିକ ହୋଇଗଲିଣି। ତେଣୁ ଆଉ ସେଲ୍ଫ ବିଲ୍ଡିଂ, ସେଠି ଇନର୍ ସେଲ୍ଫର ଡିସ୍କଭରି କିମ୍ବା expansion to cosmic self, cosmic self finding ସେତେବେଳେ ସମ୍ଭବ ହେବ ନାହିଁ। ସେ ଗୋଟିଏ ଜାଗାରେ ରହିଯିବ। ଯଦି ସାଧକ ନିଷ୍ଠାବାନ ହେଇଥାଏ ଏବଂ ଡିଭାଇନ୍ ପ୍ରେଜେନ୍ସକୁ ଧରି ରଖିଥାଏ, ଡିଭାଇନ୍ ନେମ୍କୁ ଧରି ରଖିଥାଏ, ସେ ୱାର୍ଲଡ ଭିତରେ ଦେଇକରି ସେ ସ୍ମୁଥଲି ପାସ୍ କରି ଚାଲିଯିବ। ନହେଲେ ନାହିଁ, ସୋଲ୍ ପୁରାପୁରି ସେଇ ଭିତରେ ରହିକରି, ସୋଲ୍ ସେଇ ୱାର୍ଲଡରେ ରହିକରି ପୁରାପୁରି ସଫର କରିବ ଏବଂ ବିନାଶ ଆଡ଼କୁ ଚାଲିଯିବ। ଏଇ ଆକର୍ଷଣରେ ଯୋଗର ଏଇଟା ଗୋଟେ ବଡ଼ ଆକର୍ଷଣ, ଏଥିରେ ଭୟ କରିବାର କିଛି ନାହିଁ। ମାଙ୍କ ପ୍ରେଜେନ୍ସ ହେଉଛି ଆମର ଅସଲ ଚାବିକାଠି। ତେଣୁ ଯଦି ବା ନର୍ମାଲ କନସିୟସନେସ୍ର ଲିମିଟକୁ ଜଣେ କ୍ରସ୍ କରିଯାଏ, ଇନର ୱାର୍ଲଡରେ ପ୍ରବେଶ କରିଯାଏ, ଏ ଆକର୍ଷଣୀୟ ଜଗତକୁ ଫଲ୍ସ ୱାର୍ଲଡ ଅଫ୍ ଇଗ୍ନୋରାନ୍ସ ଏବଂ ଫଲ୍ସ ବୋଲି ଭାବିବ, ମାଙ୍କ ଆଲୋକଟିକୁ ଧରି ରଖିଥିବ। ତ ବନ୍ଧୁଗଣ, ଆଜି କଥାଟି ଏଠି ସମୟ ହେଇଗଲାଣି, କଥାଟିକୁ ଏଇଠି ରଖିବା। ତାପରେ ଅଳ୍ପ ଅଛି, ପ୍ରାୟ ସରି ଆସିଲାଣି, ଦେଖିଦେବା ସେଇଠି। But the use we make of these emergent powers and these influences is conditioned, largely determined, and above all, very much limited by our outermost nature. It is then the knowledge of the inner initiating self coupled with accurate perception of the outer instrumental self. ଦେଖନ୍ତୁ, ଦୁଇଟି ଜିନିଷ, ଇନର ସେଲ୍ଫ ଆଉ ଆଉଟର ସେଲ୍ଫ, ଏଇ ଦୁଇଟାର ମିଶ୍ରଣ। ଯେତେ ଯେତେ ଇମର୍ଜେଣ୍ଟ ପାୱାର ସବୁ ଆସୁଛି, ଯେତେ ଯେତେ ଶକ୍ତି ଉନ୍ମେଷିତ ହେଇ ଆସୁଛି, ଆମେ ତାକୁ କେମିତି କାର୍ଯ୍ୟରେ ଲଗାଉଛୁ ସେଇଟା ଗୋଟେ ବଡ଼ କଥା। ସେଇ ସଙ୍କଟ ସମୟରେ ସବୁ ଯେତେ ଯେତେ ଅନ୍ତର୍ଜଗତରୁ ଉତ୍ପ୍ରେରଣା ସବୁ ଆସୁଛି, ଇନିସିଏଟିଂ ଇନର ଇନିସିଏଟିଂ ସେଲ୍ଫ ଯେତେ, ତାକୁ ଆମକୁ ଆବିଷ୍କାର କରିବାକୁ ପଡ଼ିବ। ତା ସହିତ ଏଇ ଯେଉଁ ବାହାର ସତ୍ତାଟି ରହିଛି, ବହିସ୍ଥ ଜିନିଷଟି ରହିଛି, ସେଇ ବିଷୟରେ ମଧ୍ୟ ସଠିକ୍ ପରିଚୟ ପ୍ରାପ୍ତ କରିବାକୁ ପଡ଼ିବ। ତାପରେ କହୁଛି ଲାଷ୍ଟ ବାକ୍ୟଟି, outer instrumental self and part played by both of them in our building that we have to discover. ଏଇ ଯେଉଁ ଆମର ଉତ୍ତରୋତ୍ତର ଗଠନରେ, ନିର୍ମାଣରେ, our inner build, ହଁ, in build our in our building, building ଅର୍ଥ କ'ଣ? ଇନ୍ ଆୱାର ବିଲ୍ଡିଂ ମାନେ ଆମର ଅନ୍ତର୍ଜଗତର ନିର୍ମାଣରେ ଏଇ ଦୁଇଟି ଯାକ କେଉଁ ଭୂମିକା ଗ୍ରହଣ କରୁଛନ୍ତି, ସେଇଟିକୁ ଆବିଷ୍କାର କରିବାକୁ ପଡ଼ିବ। ଆକୁରେଟ୍ ପରସେପସନ୍ ତାର ଦରକାର। ଏସବୁ ଜିନିଷରେ ପ୍ରକୃତରେ କ୍ଲାରିଟି ଦରକାର ବେଶୀ। ଯୋଗ ମାର୍ଗରେ ଚାଲିଲା ବେଳେ ଗୋଟିଏ ଜିନିଷ ସାଙ୍ଗରେ ଧରିବାକୁ ପଡ଼ିବ, କ୍ଲାରିଟି। ଆପଣଙ୍କର ଯେତିକି ଭିତରେ ସାହସ ଅଛି, ଯେତିକି ଦମ୍ଭ ଅଛି, ଯେତିକି କନଫିଡେନ୍ସ ଅଛି, ସେଲ୍ଫ କନଫିଡେନ୍ସ ବହୁତ ବଢ଼ିଆ ଜିନିଷ, ଠିକ୍ ଅଛି। ଆପଣ କନଫିଡେଣ୍ଟଲି ଚାଲିଛନ୍ତି ମାଆଙ୍କ ଫୋର୍ସକୁ ଆଶ୍ରୟ କରିକି, କିନ୍ତୁ ଗୋଟେ ମେଣ୍ଟାଲ କ୍ଲାରିଟି ସବୁ ବିଷୟରେ ରହିବା ଦରକାର। ଏଇଟା ଏଇଆ, ସେଇଟା ଏଇଆ। ଏଇ କ୍ଲାରିଟି ରହିଥିଲେ ବି ଆପଣ ଇଣ୍ଟରମିଡ଼ିଏଟ୍ ଜୋନ୍ରେ ଫସିବେନି। ଆମର ଯୋଗ ମାର୍ଗରେ କ'ଣ କ'ଣ କଥା, it should be very clear to our mind. Clarity is very important. ମା ବହୁତ ଜାଗାରେ କ୍ଲାରିଟି କଥା କହିଛନ୍ତି। ମନରେ ଅସ୍ପଷ୍ଟତା ରହିନଥିବ, ଧୁନ୍ଦଲା ଆଶା କିଛି ନଥିବ, ସ୍ପଷ୍ଟତା ରହିଥିବ। ସେଥିପାଇଁ ଅଧ୍ୟୟନ ଦରକାର, ଅଧ୍ୟୟନ ଦରକାର। ସୋ thank you everybody. ଆମେ ଏଠି ରଖିବା। ଆପଣମାନେ।